କିଛି ସମୟ ପରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ଠାକୁର। ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ଆମ୍ବୁଲାନ୍ସ ଖରାପ ହେବାରୁ ରୋଗୀଙ୍କ ମୃତ୍ୟୁ ଘଟଣା। ମୃତକ ଶଙ୍କର ମହାରଣାଙ୍କ ଘରକୁ ଯାଇ ପରିବାରକୁ ସାନ୍ତ୍ୱନା ଦେଲା ବିଜେଡି ଟିମ୍। ଘଟଣା ସମ୍ପର୍କରେ ପଚାରି ବୁଝିଲେ ବରିଷ୍ଠ ନେତା। ବ୍ରହ୍ମପୁର ମେଡିକାଲ ନେବାବେଳେ ବାଟରେ ଆମ୍ବୁଲାନ୍ସ ଖରାପ ହେବାରୁ ହୋଇଥିଲା ଶଙ୍କରଙ୍କ ମୃତ୍ୟୁ। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକାଶ ପାଇଲା ଭୋଟର ତାଲିକା। ଆସନ୍ତାକାଲି ହେବ ନାମାଙ୍କନ। ଏକାଧିକ ପ୍ରାର୍ଥୀ ରହିଲେ 8 ତାରିଖରେ ହେବ ଭୋଟ। କିଏ ହେବ ବିଜେପିର ପରବର୍ତ୍ତୀ ରାଜ୍ୟ ମୁଖିଆ, ଲାଗିଛି ନାନା ଅଙ୍କକଷା। ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ। 10ଟି ଗେଟ୍ ଖୋଲା। ଆଜି ଖୋଲାଯିବ ଆହୁରି 2ଟି ଗେଟ୍। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା। ମହାନଦୀ ଶଯ୍ୟାକୁ ନଯିବା ପାଇଁ ପରାମର୍ଶ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସମୀକ୍ଷା କଲେ ଉନ୍ନୟନ କମିଶନର। ଧୀରେ ଧୀରେ ସାମ୍ନାକୁ ଆସୁଛି ହିମାଚଳ ପ୍ରଦେଶର ଭୟଙ୍କର ଚିତ୍ର। ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମଣ୍ଡି ଅଞ୍ଚଳ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଏଯାଏ 75ରୁ ଅଧିକ ମୃତ, ଶତାଧିକ ନିଖୋଜ। ରାଜ୍ୟରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବୌଦ୍ଧ ଜିଲ୍ଲା ପୁଟୁପାଲି ରାସ୍ତାରେ କାର ସହ 1800 ବୋତଲ କଫ୍ ସିରପ୍ ଜବତ। ଡ୍ରାଇଭର ଫେରାର। ବେଆଇନ ଭାବେ କରାଯାଉଥିଲା ଚାଲାଣ। ଗଞ୍ଜାମ ଜିଲ୍ଲା ଉସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତି ଆତଙ୍କ। ଜଣଙ୍କର ମୃତ୍ୟୁ ଓ 20ରୁ ଅଧିକ ଅସୁସ୍ଥ ପରେ ଗାଁରେ ଭୟର ବାତାବରଣ। ଆକ୍ରାନ୍ତମାନେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। 10 ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଏବଂ ନୂଆ ଦଳ ଗଠନ ଘୋଷଣା କଲେ ଏଲନ୍ ମସ୍କ। ଆମେରିକାନ ପାର୍ଟି ନାଁରେ ପାର୍ଟି ଗଠନ ନେଇ ଏକ୍ସରେ ଦେଲେ ସୂଚନା। କହିଲେ, ଆମେରିକାବାସୀଙ୍କୁ ଦରକାର ସ୍ୱାଧୀନତା ଦେବ ଏହି ପାର୍ଟି, ବନ୍ଦ ହେବ ଏକ ପାର୍ଟି ବ୍ୟବସ୍ଥା।